ବ୍ରହ୍ମପୁରରେ ନବକଳେବର ପ୍ରୀମିଅର ସୋ। ବାହୁଡ଼ା ଯାତ୍ରାରେ ମୁକ୍ତିଲାଭ କରିଥିବା ଓଡ଼ିଆ ପୌରାଣିକ ଚଳଚ୍ଚିତ୍ର ନବକଳେବର ଆଜି ବ୍ରହ୍ମପୁର ସହରର ପାୟଲ ହଲ୍ରେ ତାର ପ୍ରିମିୟର ସୋ ଆୟୋଜିତ ହୋଇଛି। ଦର୍ଶକଙ୍କର ପ୍ରବଳ ଭିଡ଼ ମଧ୍ୟରେ ସିନେମାର ପ୍ରଯୋଜକ, ସହ ପ୍ରଯୋଜକ, କଳାକାର ଓ ସହକଳାକାର ଆଜି ହଲ୍ରେ ବସି ଦେଖିଛନ୍ତି ନବକଳେବର ଚଳଚ୍ଚିତ୍ରର ପ୍ରିମିୟର ସୋ। ସହରର ରୁକ୍ମିଣୀ, ଗାୟତ୍ରୀ ଓ ପାୟଲ ହଲ୍ରେ ଆଜି ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ଦେଖିବା ଲାଗି ସମସ୍ତ ହଲ୍ରେ ହାଉସଫୁଲ୍ ରହିବା ସହ ଦର୍ଶକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘଦିନ ପରେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ପୌରାଣିକ ଚଳଚ୍ଚିତ୍ର ନବକଳେବରକୁ ଦେଖି ଦର୍ଶକମାନେ ବିଭୋର ହେବା ସହ ଭରପୁର ମଜା ଉଠାଇଥିବା କହିଛନ୍ତି। କଳା ପାହାଡ଼ ସମ୍ପର୍କରେ ଆପଣମାନେ ଜାଣିଥିବେ ନିଶ୍ଚୟ। କଳା ପାହାଡ଼ ସମ୍ପର୍କରେ ଅଜ୍ଞ ଥିବା ଲୋକେ ଫିଲ୍ମଟି ଦେଖିବା ପରେ ଜୀବନ ଶୈଳୀରେ ପରିବର୍ତ୍ତନ ଆଣିପାରିବେ ବୋଲି କହିଛନ୍ତି। ଅନ୍ୟପକ୍ଷେ ପ୍ରଯୋଜକ ଓ ଅଭିନେତାଙ୍କର କହିବା କଥା, କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଯାହା ସବୁ ଫିଲ୍ମରେ ନିର୍ମାଣ ହୋଇଛି, ସବୁ ସେହି ଜଗା ହିଁ କରିଛନ୍ତି, ଆମେ କେବଳ ନିମିତ୍ତ ମାତ୍ର ବୋଲି କହିଛନ୍ତି।
ଜୟ ଜଗନ୍ନାଥ ପ୍ରଥମେ। ତେଣୁକରି ଯାହା ବି ହେଇଛି, ଯାହା ବି ହେଉଛି, ଯାହା ବି ହେବ, ସବୁକିଛି ସେହି ଜଗାର ଆଶୀର୍ବାଦ, ସେଇ ବଡ଼ ଠାକୁରଙ୍କ ଆଶୀର୍ବାଦ। ଆଉ ମୋର ସୌଭାଗ୍ୟ, ଏ ଚଳଚ୍ଚିତ୍ରରେ ମୋର ବି ଗୋଟେ ଭୂମିକା ରହିଛି ଏଥିରେ। ଆଉ ଯାହା ବି ମୁଁ କରିଛି ଏ ଜାଗାରେ, ମୁଁ କରିଛି ବୋଲି କହିବା ତ ଠିକ୍ ହେବନି। ଯାହା ନିର୍ଦ୍ଦେଶ ହେଇଛି ବଡ଼ ଠାକୁରଙ୍କର, ମୁଁ ସେଇଆ ହିଁ କରିଛି ଏବଂ ଅନ୍ତରାତ୍ମାରେ ଯାହା ମୁଁ ଭାବିଛି, ଯେଉଁ ଜିନିଷଟା ବି ମୋ ମନକୁ ଆସିଛି, ସେଇ କଥା ହିଁ ଆମେ କରିଛେ ଏ ଜାଗାରେ। ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତ ଯେଉଁମାନେ ଦର୍ଶକ ଅଛନ୍ତି। ଗୋଟେ ମନ ଭିତରେ କେଉଁଠି ନା କେଉଁଠି ଆସିଥିଲା ଯେ କେତେବେଳେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଜଗନ୍ନାଥଙ୍କ ଉପରେ ଆପଣ କେବେ କରିବେ? ଯେତେବେଳେ ଆହେ ନୀଳ ଶୈଳର ଯେତେବେଳେ ଗୋଟେ ସଫଳତା ପ୍ରାପ୍ତ ହେଲା, ନବକଳେବର ଯେତେବେଳେ ସଫଳତା ହେଲା, ମଞ୍ଚସ୍ଥ ଯେତେବେଳେ ହେଲା ମଞ୍ଚରେ, ସେତେବେଳେ ପ୍ରଶ୍ନ ଆସିଥିଲା ଯେ କେତେବେଳେ ଆପଣ କେବେ କରିବେ ସିନେମା, କେବେ କରିବେ? ମୁଁ ଜାଣିନଥିଲି କେବେ ହେବ। ସ୍ୱତଃ ଗୋଟେ ମନ ଭିତରୁ ବାହାରିଲା ଯେ ବହୁତ ଶୀଘ୍ର। ତ ଜଗନ୍ନାଥଙ୍କ ଆଶୀର୍ବାଦ ବୋଧେ ତାଙ୍କ କାନରେ ପଡ଼ିଲା ଏଇଟା, ତ ସିନେମାଟି ଆରମ୍ଭ ହେଲା। ତା ସହିତ ଆମର ଯେମିତି କଥାରେ ଅଛି, ଭକ୍ତର ଭଗବାନ, ତ ମୋର ଯେଉଁ ଚରିତ୍ର ଅଛି ବିଶର ମହାନ୍ତିଙ୍କ ଚରିତ୍ରଟି, ତ ପରବର୍ତ୍ତୀ ସମୟରେ ସେଇ ଚରିତ୍ରଟି ମୋତେ ଦିଆଗଲା ଯେ ଏଇଟା ଆପଣ କରିବେ। ସେଇଟା ହିଁ ମୋ ପାଇଁ ଆଶୀର୍ବାଦ ସଦୃଶ ପ୍ରଭୁ ଜଗନ୍ନାଥଙ୍କର।
ଚ୍ୟାଲେଞ୍ଜିଂ ଚରିତ୍ର ଗୋଟେ, ପୁରା ମାନେ ଭକ୍ତିର ଭକ୍ତି ଭାବ ସେ ଭିତରେ।
ପ୍ରଭୁଙ୍କ ପାଖରେ ଆଉ ଚ୍ୟାଲେଞ୍ଜ ମୁଁ କ'ଣ ତାଙ୍କୁ କରିବି ଚ୍ୟାଲେଞ୍ଜରେ? ମୁଁ ସେଇଥିପାଇଁ କହିଲି, ଯାହା ତାଙ୍କର ଆଦେଶ ଏବଂ ଯାହା ତାଙ୍କର ନିର୍ଦ୍ଦେଶ, ଯାହା ମୋ ଅନ୍ତରାତ୍ମାରେ ଆସିଛି, ମୁଁ ଚେଷ୍ଟା କରିଛି ତାକୁ ହିଁ କରିବା ପାଇଁ, ବାସ୍। ଆଉ ଯେଉଁ କହନ୍ତି ସୁଅରେ ପଡ଼ିଯିବା ଭାସିଯିବା, ବାସ୍ ସେଇ ଭାବର ସୁଅରେ ପଡ଼ିକି ମୁଁ ଭାସିଛି। ବାକି ଯାହା ଆପଣମାନେ ସିନେମାରେ
ଭକ୍ତଙ୍କ ଗହଳି ରହୁଛି।
ଆପଣ ବି ଯେହେତୁ ଦେଖିଛନ୍ତି ଚଳଚ୍ଚିତ୍ରଟା, କେମିତି ରହିଛି? ଯେହେତୁ ଲୋକ ମଧ୍ୟ ଯେଉଁମାନେ ଦେଖୁଛନ୍ତି କାନ୍ଦି ଗଡ଼ି
ମୁଁ କରିବାଟା ତ, ମୁଁ କହିବାଟା ତ ସେଇଟା ଠିକ୍ ହେବନି। ଯେଉଁଟା ବି ଆପଣମାନେ ଯେଉଁମାନେ ବି ଦେଖିଛନ୍ତି, ଏ ଜଗନ୍ନାଥଙ୍କ କଥା ଏଇଟା। ଏବଂ ଆଜି ଆଉ ଗୋଟେ ଜିନିଷ ମୁଁ କହିବି, ୟାର ଗୋଟେ ମୁଁ ଭାବୁଛି ଏଇଟା କରିବା ଦ୍ୱାରା ଗୋଟେ ଜିନିଷ ଆମେ ପାଇଛେ ଉପଲବ୍ଧି ୟା ଭିତରେ। ଆଜିକା ଦିନରେ ଅନେକ ପିଲା ଅଛନ୍ତି, ଯୁବପିଢ଼ି ଯେଉଁମାନେ ବର୍ତ୍ତମାନର ଯେଉଁ ପିଢ଼ି, ସେମାନେ ଅନେକ ପିଲା ଅଛନ୍ତି ଯେଉଁମାନେ ନବକଳେବର କ'ଣ ଆଜିକା ଦିନରେ ବି ସେମାନେ ଜାଣିପାରୁନାହାନ୍ତି। ହୁଏତ ଏ ଚଳଚ୍ଚିତ୍ର ମାଧ୍ୟମରେ ସେମାନେ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଆଉ ଜଗନ୍ନାଥଙ୍କର ଯେଉଁ ରହିଛି କଥା ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ସେମାନେ ଅବଗତ ହେବେ, ଜାଣିବେ ଏବଂ ଏଇଟା ପର ପିଢ଼ିକୁ ପୁଣି ଆଗେଇକି ନେବ, ମୋର ସେ ବିଶ୍ୱାସ ରହିଛି। ତେଣୁକରି ଏଇଟା ମୁଁ ଭାବୁଛି, ଏଇଟା ଆମେ ସେଇ ଜାଗାର, ସେଇ ମାଟିର ଆମେ ସନ୍ତାନ, ସେଇ ଜଗନ୍ନାଥଙ୍କର ଆମେ ସନ୍ତାନ, କିନ୍ତୁ ଆମେ ତାଙ୍କ ବିଷୟରେ ଆଜି ଯଦି ପିଢ଼ି କହିବେ ଆମେ ଜାଣିନୁ, ଏଇଟା ବଡ଼ ଦୁଃଖର ବିଷୟ। ଏଇଟା ଦୁର୍ଭାଗ୍ୟ କହିବିନି, ବଡ଼ ଦୁଃଖର ବିଷୟ ଏଇଟା। କିନ୍ତୁ ଯଦି ଏ ସିନେମା ଦ୍ୱାରା ଯଦି କିଛି ଛୁଆମାନଙ୍କର କିଛି ଆଜିକାର ପିଢ଼ି ଯଦି ଜାଣିବେ ଯେ ନାଇଁ, ଇଏ ହେଉଛନ୍ତି ଆମ ଜଗନ୍ନାଥ, କିଛି ବି ପ୍ରଭାବ ପଡ଼ିବ ସେଥିରେ, ତାହେଲେ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଆମର ସୌଭାଗ୍ୟ ଯେ ଆମେ କିଞ୍ଚିତ ମାତ୍ର ଆମେ ସେଇ ଦିଗରେ ଆମେ ସାହାଯ୍ୟ କରିପାରୁଛୁ ଏ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା।
ସମସ୍ତ ନମସ୍କାର। ଶ୍ରୀ ଜଗନ୍ନାଥଙ୍କ ନବକଳେବର ରିଲିଜ୍ ହେଲା, ଏଇଟା ସେକେଣ୍ଡ ୱିକ୍ ଏଣ୍ଟ୍ରି ହେଲା। ବହୁତ ଖୁସି ଲାଗୁଛି କି ବ୍ରହ୍ମପୁରରେ ସବୁବେଳେ ସେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉ। ଆଉ ଏଥିରେ ତ ସବୁଠୁ ବଡ଼ ସୁପରଷ୍ଟାର ଜଗନ୍ନାଥ ଅଛନ୍ତି। ଆମ ଓଡ଼ିଶା ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଦର୍ଶକମାନେ ନୁହେଁ, ଏମାନେ ସବୁ ଭକ୍ତମାନେ ଆସିଛନ୍ତି ସିନେମା ଦେଖିବା ପାଇଁ। ଆମେ ବି ଗୋଟେ ବହୁତ ବଡ଼ ଭକ୍ତ। ତ ସେଇ ଭକ୍ତ ହିସାବରେ ଆମ ଡାଇରେକ୍ସନ୍ ବିନି ଅପା ଡାଇରେକ୍ସନ୍ ଦେଇଛନ୍ତି, ବିନି ସାମଲ। ଆଣ୍ଡ ଆଶା କରୁଛି ଆପଣମାନେ ଯେଉଁମାନେ ଦେଖି ସାରିଲେଣି ସିନେମା, କାହିଁକିନା 7 ଦିନ ହେଲାଣି ପୁରା ଓଡ଼ିଶାରେ, ପୁରା ଆମର ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଥିଲା, ପୁରା ଇଣ୍ଡିଆରେ ବହୁତ ଭଲ ଚାଲିଛି ଆଣ୍ଡ ହାଉସଫୁଲ୍ ଚାଲିଛି। ତ ଆଶା କରୁଛି କି ଏଇ ୱିକ୍ ବି ଆପଣମାନେ ବହୁତ ଭଲ ପାଇବା ଦେବେ, ଆମର ଜଗନ୍ନାଥ ସଂସ୍କୃତିକୁ ବହୁତ ଆଗକୁ ନେଇକି ଯିବେ। Thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଆସିକି ବ୍ରହ୍ମପୁରରେ ପହଞ୍ଚିଛୁ। 12ଟା ବେଳେ ଆମେ ରୁକ୍ମିଣୀ ହଲ୍ ଯାଇଥିଲୁ। 12ଟାରୁ 3ଟା ହାଉସ୍ ଫୁଲ୍ ଥିଲା। ଆଉ ସେଠି ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଜ୍ୟୋତି ଆଉ ଅଂଶୁମାନ ଆଉ ମୋର ପ୍ରଡ୍ୟୁସର ଯେ ଦିଲ୍ଲୀପ ଜେନା, ମୋର ଭାଇ, ମୁଁ ନିଜେ ପ୍ରେଜେଣ୍ଟ ଥିଲୁ। ତ ଲୋକମାନଙ୍କର ଏତେ ଭଲ ପାଇବା, ଏତେ ଲୋକମାନଙ୍କର କ୍ୟୁରିଓସିଟି ଅଛି ଏ ସିନେମା ପାଇଁ ଯେ ବିୟଣ୍ଡ ଆୱାର ଇମାଜିନେସନ୍। ଆମେ ଭାବି ବି ନଥିଲୁ ଯେ ଏ ସିନେମା ଏତେ ଜୋରସେ ଧରିବ ବୋଲି। ବଟ୍ ଗୋଟେ ଜିନିଷ, ଆମେ ଆଜି ପାୟଲରେ ଆମର ପ୍ରୀମିୟର ସୋ ହେଉଛି, ପାୟଲ ଆଜି ଫାଷ୍ଟ ସୋ। ବଟ୍ ଏତିକି ଜିନିଷ ଆମେ ଅନୁଭବ କରୁଛୁ ଯେ ସିଜନ୍ ଟାଇମ୍ରେ ଯେଉଁଠି କୁହନ୍ତି ଯେ ସିଜନ୍ ଟାଇମ୍ ଦଶହରା କିମ୍ବା ରଜରେ ସିନେମା କ୍ଲିକ୍ କରେ, ସେଇଟାକୁ ଜଗନ୍ନାଥ ଆଜି ହଟେଇ ଦେଇଛନ୍ତି। ଅଫ୍ ସିଜନ୍ରେ ବି ହାଉସଫୁଲ୍ ରହୁଛି। ଏଟାକୁ ଅଫ୍ ସିଜନ୍ କୁହାଯିବନି, ଏବେ କୁହାଯିବ ଯେ ଜଗନ୍ନାଥ ଯେତେବେଳେ ବି ଆସିବେ ସେତେବେଳେ ସିଜନ୍ ଟାଇମ୍ ହେଇଯିବ। ଜୟ ଜଗନ୍ନାଥ।
କ'ଣ କହିବେ, କେମିତି ଆଶା ରଖିଥିଲେ, କେମିତି ଏଇଟା ଗହଳି ଦେଖି, ଜନଗହଳି ଦେଖି କେମିତି ଆପଣ ଫିଲ୍ କରୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଯେଉଁଠି ଦେଖୁଛୁ ଆମେ ସେମ୍ ରେସ୍ପନ୍ସ ପାଉଛୁ, କେଉଁଠି କମ୍ ରହୁନି ରେସ୍ପନ୍ସର। ତ ଜଗନ୍ନାଥ ଆଜି ନିଜେ ସୁପରଷ୍ଟାର ହେଇଛି, ମାନେ ହେଇଛନ୍ତି ଆଜି ସୁପରଷ୍ଟାର, ତ ତାଙ୍କ ଆଗରେ କୌଣସି ହିରୋର ସ୍ଥାନ ନାହିଁ। ଆଉ ଗୋଟେ କଥା ହେଉଛି ଯେ ଆମେ ଯେଉଁ କହିଥିଲୁ କାଳିଆ ଆସିବ ସିନେମା ହଲ୍, ସତରେ ଜଗନ୍ନାଥଙ୍କ ପ୍ରେଜେନ୍ସଟା ସବୁ ସିନେମା ହଲ୍ରେ ଅନୁଭବ କରୁଛି। ଆପଣମାନେ ବି ଆଜି ଦେଖିବେ। ଏବେ ଦେଖିଲା ପରେ ପ୍ରିମିୟର ସୋ ଅନୁଭବ କରିବେ। ଲୋକ ପିନ୍ ଡ୍ରପ୍ ସାଇଲେଣ୍ଟ, ସମସ୍ତଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ଝରୁଛି।
ଜଗାଙ୍କ ମହିମା।
ସବୁ ଜଗନ୍ନାଥଙ୍କର ମହିମା। ସେ ନିଜେ ଆସିଛନ୍ତି ସିନେମା ହେଇକିରି ନିଜ ରୂପ ଦେଖେଇବା ପାଇଁକି, ନବକଳେବରର ରୂପ ଦେଖିବା ପାଇଁ।
ତାଙ୍କ ନବକଳେବର ଦେଖିବା ପାଇଁ।
ସେ ଆଜି ନୂଆ ଜନ୍ମ ନେବେ ପୁଣି ଲାଷ୍ଟକୁ, ସେଇଟା ବି ଦେଖିବା, ଆମେ ଆନନ୍ଦ କରିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଏଇ ଫିଲ୍ମରେ ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ମୁଁ କଳାପାହାଡ଼ର ଚରିତ୍ର ମୁଁ କରିଛି। ଅଭିନୟକୁ ନେଇକି ସାରା ଓଡ଼ିଶା ଏବଂ ବାହାରେ ବି, ହାଇଦ୍ରାବାଦ, ବାଙ୍ଗାଲୋରରେ ବି ବହୁତ ଅଡ଼ିଏନ୍ସ ମାନେ ପ୍ରଶଂସା କରୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି ଫିଲ୍ମଟିକୁ ନେଇକି, ଅଭିନୟଟିକୁ ନେଇକି, ସମସ୍ତଙ୍କୁ ନେଇକି। କାରଣ ଠାକୁରଙ୍କ ଫିଲ୍ମ ଆମେ ନେଇକି ଆସିଛୁ। ଆମର ନବକଳେବର ସୃଷ୍ଟି କେମିତି ହେଇଥିଲା 1500 1600 ଶତାବ୍ଦୀରେ, କେଉଁ କାହାଣୀ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ନବକଳେବର ପ୍ରଥମ ଥର ହେଇଥିଲା। ରାଜା ରାମଚନ୍ଦ୍ର ଦେବ ୟାର ପ୍ରଥମ ସ୍ଥାପନା କରିଥିଲେ ନବକଳେବରର। ସେଥିରେ ମୋର ବି ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହୁଛି। କଳାପାହାଡ଼ର ସେ ଯେଉଁ ଡିଷ୍ଟ୍ରକ୍ସନ୍ କରିଥିଲେ, ତାପରେ ଯାହା ସବୁ ଆରମ୍ଭ ହେଇଥିଲା। ଲୋକମାନେ ଚରିତ୍ରକୁ ନେଇକି ତ ବହୁତ ତାଙ୍କର ମନରେ ରାଗ ରହୁଛି, ବଟ୍ ଅଭିନୟକୁ ନେଇକି ସେମାନେ ବହୁତ ପ୍ରଶଂସା କରୁଛନ୍ତି। ତ ଦୁଇ ପଟୁ ମୁଁ ଶୁଣୁଛି, ଗୋଟେ ତ ଚରିତ୍ରକୁ ନେଇକି ଯେଉଁ ତାଙ୍କର ମନର ଯେଉଁ ରାଗ, ତା ସହିତ ଅଭିନୟକୁ ନେଇକି ଚର୍ଚ୍ଚା କି ଭାଇ ଆପଣ ଏତେ ରିଏଲ୍ କରିଛନ୍ତି କି ଆମକୁ ପ୍ରକୃତରେ ଫିଲ୍ ହେଲା କି ଆପଣ ହିଁ କଳା ପାହାଡ଼ ହେଇଥିବେ। ତ ଆମର ଯେମିତି ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ବିନି ଅପା, ସେ ଯେଉଁ ଭରସା ବିଶ୍ୱାସଟା ଦେଖେଇଲେ କି ନା ଏ ଚରିତ୍ର ମୁଁ ହିଁ କରିପାରିବି, ଆଉ ମୋ ଛଡ଼ା ତାଙ୍କ ନଜରକୁ ଆସିଲା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା, ଯେଉଁଟା ମୁଁ ଆକ୍ସେପ୍ଟ କଲି। ଆଣ୍ଡ ଫାଇନାଲି ଯେଉଁ ଆଉଟପୁଟ୍ଟା ଦେଇଛି, ତ ସେ ଆଉଟପୁଟ୍ଟା ସମସ୍ତେ ପ୍ରଶଂସା କରୁଛନ୍ତି। ଏଇଥିରୁ ଜଣାପଡ଼ୁଛି କି କେତେ ମାତ୍ରାରେ ଲୋକମାନେ ଆମର ଜଗତର ନାଥ ଜଗନ୍ନାଥଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି। ଆମେ ଭାବିଥିଲୁ ଭକ୍ତମାନେ ଆସିବେ, କେବଳ ଭକ୍ତ ନୁହେଁ, ସବୁ ବର୍ଗର ଲୋକମାନେ ଆସିଛନ୍ତି ଆଉ ସେ ଜିନିଷ ଆଜି ସାକ୍ଷାତ ହେଇପାରିଛି।
ଅନ୍ୟ ଚଳଚ୍ଚିତ୍ର ଅଭିନୟ କରୁଥିଲେ, ଏ ଚଳଚ୍ଚିତ୍ର କ'ଣ ଫରକ ଦେଖୁଛନ୍ତି?
ଇଏ ଚଳଚ୍ଚିତ୍ରରେ ଠାକୁର ସ୍ୱୟଂ ଅଛନ୍ତି। ତ ଠାକୁରଙ୍କ କାମରେ ଯାହା ବି ଆମେ ଯେଉଁ ଜଡ଼ିତ ଅଛୁ, ସେଇଟା ଆମର ଭାଗ୍ୟ, ସୌଭାଗ୍ୟ। ବହୁତ କମ୍ ଲୋକଙ୍କର ସୌଭାଗ୍ୟ ଥାଏ କି ଠାକୁରଙ୍କର ଫିଲ୍ମରେ ସେ ଅପରଚୁନିଟି ପାଆନ୍ତି, ଠାକୁରଙ୍କର କାହାଣୀ ଦେଖିବାକୁ ସେ ସୁଯୋଗଟା ପାଆନ୍ତି। ସେଇ ସୁଯୋଗଟା ଆମେ ସମସ୍ତେ ପାଇଛୁ। ଫିଲ୍ମରେ ଯେତିକି ବି କଳାକାର ଅଛନ୍ତି, ବଡ଼ ବଡ଼ କଳାକାର ବି ଅଛନ୍ତି, ଗୁନା ଭାଇ ଅଛନ୍ତି, ଗୁନା ତ୍ରିପାଠୀ, ଶ୍ରୀତମ ଦାସ, ଅଶ୍ରୁମୋଚନ, କେଦାର ଭାଇ, ରବି ଭାଇ, ଶମ୍ଭୁ ଭାଇ, ମୁଁ, ଜ୍ୟୋତି, ଶିବାନୀ, ସୂର୍ଯ୍ୟମୟୀ, ତ ଅନ୍ୟ ଅନ୍ୟ କେତେ ଗୁଡ଼ାଏ କଳାକାର ଅଛନ୍ତି ଯେଉଁଟା ଗୋଟେ ମ୍ୟାଜିକ୍ କ୍ରିଏଟ୍ କରୁଛନ୍ତି କାହାଣୀଟିରେ, ଗୋଟେ ମାନେ ସୁନ୍ଦର ଗୋଟେ ଆଉଟପୁଟ୍ ଦେଇଛନ୍ତି। ବାସ୍ ଆଶା କରୁଛି କି ଲୋକଙ୍କ ମନରେ ଯେଉଁ ଭକ୍ତି ଅଛି, ମହିମା ଅଛି, ସେ ଫ୍ଲାସବ୍ୟାକ୍ଟାକୁ ଫିଲ୍ କରିପାରିବେ, ଯେଉଁଥିପାଇଁ ଆମେ ଚାହିଁଥିଲୁ ଇଏ କାହାଣୀ ଯେଉଁ ବଡ଼ ପର୍ଦ୍ଦାରେ ଆମର ଯେଉଁ ମୋରାଲ ଥିଲା କି ଲୋକଙ୍କୁ ଜାଣିବା ଦରକାର।
ସବୁ ଏଜ୍ ଗ୍ରୁପକୁ ଜାଣିବା ଦରକାର। ଲୋକମାନେ ଖାଲି ଖାତାରେ ବହିରେ ଯାହା ପଢ଼ିଛନ୍ତି ନବକଳେବର କି କଳାପାହାଡ଼ ବିଷୟରେ, ବଟ୍ ଇଏ ବଡ଼ ପରଦାରେ ସେମାନେ ପ୍ରକୃତରେ ଦେଖିପାରିବେ କେମିତି ଜିନିଷଟା ହେଇଛି, ସେ ଜିନିଷ ଫିଲ୍ କରିପାରିବେ। ଲୋକମାନେ ବହୁତ ଇମୋସନାଲ୍ ହେଉଛନ୍ତି, କାନ୍ଦି ପକାଉଛନ୍ତି। କାହିଁକି? କାରଣ କାହାଣୀଟା ତାଙ୍କ ମନକୁ ଏତେ ଛୁଇଁ ଯାଇଛି କି ଲୋକମାନେ ହଲ୍ରେ ବସିକି କାନ୍ଦି ପଡ଼ୁଛନ୍ତି। ତ ମୁଁ ଆଶା ରଖୁଛି କି ବ୍ରହ୍ମପୁରରେ ବି ଆଜି ମୋର ପ୍ରଥମ ଶୋ ଲାଗିଛି ପାୟଲରେ, ଲୋକଙ୍କର ବହୁତ ଉତ୍ସାହ ଅଛି ଠାକୁରଙ୍କ ବିଷୟରେ ଜାଣିବା ପାଇଁ। ଠାକୁରଙ୍କର ଭକ୍ତି ତାଙ୍କୁ ଏଇଠି ଟାଣି ଆଣିଛି। ମୁଁ ବହୁତ ଖୁସି ଦେଖିକି ଲୋକଙ୍କ ରେସ୍ପନ୍ସ। ବହୁତ ବହୁତ ଧନ୍ୟବାଦ।
କ'ଣ ଆଶା ରଖିଥିଲେ, କେମିତି ଏ ଯେଉଁ ସଫଳତା?
ନାଇଁ, ଆମର ତ ଯେତେବେଳେ ପ୍ରଥମେ ଷ୍ଟୋରିଟା ଆମେ ଶୁଣିଲୁ, ଆମେ ଦେଖନ୍ତୁ, ଆମେ ଛୋଟବେଳେ ବି ଏଇ ଷ୍ଟୋରି ଖାଲି ଜାଣିଥିଲୁ, କଳାପାହାଡ଼ ଗୋଟେ କିଏ ଥିଲା ଯିଏ ସବୁ ମନ୍ଦିର ଫନ୍ଦିର ଭାଙ୍ଗୁଥିଲା, କିନ୍ତୁ ଆମେ ଷ୍ଟୋରି ସବୁ ଜାଣିନଥିଲୁ। ଯେତେବେଳେ ଆମର ଯିଏ ରାଇଟର ଷ୍ଟୋରିର, ସେ ଆମକୁ ଷ୍ଟୋରିଟା ଶୁଣେଇଲେ, ତ ଆମର ସମସ୍ତଙ୍କ ରୁମ ପୁରା ଟାଙ୍କୁରି ଉଠିଲା। ମାନେ ଏଇ ଟାଇପ୍ର ଅତ୍ୟାଚାର ହେଇଥିଲା ଯେ ଆମ ପ୍ରଭୁ ଜଗନ୍ନାଥଙ୍କ ଉପରେ। ତ ଆମ ସମସ୍ତେ ସେଇଦିନଠୁ ମନସ୍ଥ କଲୁ ଯେ ଏଇ ଷ୍ଟୋରିଟା ଆମେ ପ୍ରଥମେ ଏଇଟାକୁ ଗୋଟେ ଥିଏଟରରେ ନାଟକ ହିସାବରେ କରିଥିଲୁ। ତାର ମାନେ ସଫଳତା ଦେଖିକି ଆମେ ଚିନ୍ତା କଲୁ ଏଇଟା ଗୋଟେ ମୁଭି କରିବା, ଯେମିତି ସବୁଆଡ଼େ ଆମେ ଓଡ଼ିଶାବାସୀ ଯେତେ ଅଛନ୍ତି ସମସ୍ତେ ଷ୍ଟୋରିଟା ଜାଣିବେ, ଭଗବାନ କେମିତି ପ୍ରଥମ ଥର ନବକଳେବର କାହିଁକି ହେଇଥିଲା, ତାର ଷ୍ଟୋରିଟା ସମସ୍ତେ ଜାଣିବେ। ସେଥିପାଇଁ ସେଇଦିନଠୁ ଆମେ ପ୍ଲାନ୍ କଲୁ। 2 ବର୍ଷ ଲାଗିଲା ତା ଉପରେ ରିସର୍ଚ୍ଚ କରି, ସବୁ ତଥ୍ୟ ସବୁ ସଂଗ୍ରହ କରିକି ଫିଲ୍ମଟାକୁ ରେଡ଼ି କରିବା ପାଇଁ। ତାପରେ ସୁଟିଂ ଆରମ୍ଭ ହେଲା। ସୁଟିଂ ଓଡ଼ିଶାରେ ହେଲା, ଗୁଜୁରାଟରେ ହେଲା, ବମ୍ବେରେ ହେଲା। ସୁଟିଂ ସରିଲା ପରେ ତାର ଫିନିସିଂ ଷ୍ଟେଜ୍ ସରିକି ରିଲିଜ୍ ହେବ ହେବ କରିକି ଆମେ ଟାର୍ଗେଟ୍ ରଖିଥିଲୁ ରଥରେ ରିଲିଜ୍ କରିବୁ ବୋଲି, ରଥଯାତ୍ରା ବେଳେ। ତ ଆମେ ବାହୁଡ଼ା ପୂର୍ବ ଦିନ ରିଲିଜ୍ କଲୁ। ଆଉ ଯେତିକି ଆମେ ଏପର୍ଯ୍ୟନ୍ତ ଦେଖିଛୁ, ଗୋଟେ ସପ୍ତାହ ହେଇଗଲା, ଆମର ଓଡ଼ିଶାବାସୀମାନଙ୍କୁ ଏତିକି ଭଲ ପାଇବା ଅଛି ଯେ ସେମାନେ ଆମର ଭୁବନେଶ୍ୱର, କଟକ ଆଉ ବହୁତ ଯେଉଁଆଡ଼େ ସବୁ ପଡ଼ିଛି, ସବୁଆଡ଼େ ମାନେ ଲୋକଙ୍କ ବହୁତ ଭଲ ପାଇବା ମିଳୁଛି। ଲୋକଙ୍କର ମେସେଜ୍ ଆସୁଛି ଯେ ଏମିତିଆ ଷ୍ଟୋରି ଆଗରୁ କାହିଁ କରିନଥିଲେ।
ବ୍ରହ୍ମପୁରରେ ଦେଖିକି କେମିତି ଲାଗିଲା?
ବ୍ରହ୍ମପୁର ତ ଆମର ଏବେ ଏଇଥର ଏଇ ମୁଭିର ଫାର୍ଷ୍ଟ ଆମେ ବ୍ରହ୍ମପୁର ଆସିଛୁ। ବ୍ରହ୍ମପୁର ଲୋକଙ୍କର ଏତିକି ଆମର ଷ୍ଟାରମାନଙ୍କ ପାଇଁ ହଉ କି ଷ୍ଟୋରି ପାଇଁ ହଉ, ଲୋକ ଯେତିକି ଆଦୃତ କରିଛନ୍ତି ଏ ଫିଲ୍ମଟା, ମୁଁ ଭାବୁଛି ବହୁତ ଆମର ମେମୋରେବୁଲ୍ ଏଇଟା ଆମକୁ। ମୋତେ ତ ବହୁତ ଭଲ ଲାଗୁଛି ଯେ ଏତେ କ୍ରାଉଡ଼୍ ଦେଖିକି ବ୍ରହ୍ମପୁର ଲୋକମାନେ ଏତେ ପସନ୍ଦ କରୁଛନ୍ତି କାଳିଆକୁ, ସେଥିପାଇଁ ମୁଁ ବହୁତ ଖୁସି।
ଫିଲ୍ମଟା କମର୍ସିଆଲ ନା ଆଧ୍ୟାତ୍ମିକ?
ନାଇଁ, ଫିଲ୍ମଟା ପୁରା ଆଧ୍ୟାତ୍ମିକ। ଆପଣମାନେ ଦେଖିବେ, ଆମେ ବି ଯେତେ ଥର ଦେଖୁଛୁ, ସରିଲା ବେଳକୁ ଆମ ନିଜ ଆଖିରେ ଲୁହ ବାହାରି ଯାଉଛି। ତ ମୁଁ କେବେ କହିବିନି ଯେ ଏଠି ଫିଲ୍ମଟା କମର୍ସିଆଲ। ଫିଲ୍ମଟା ସବୁବେଳେ ପାଇଁ ଯେହେତୁ କାଳିଆଙ୍କ ଉପରେ ହେଇଛି, ଫିଲ୍ମଟା ପୁରା ଆଧ୍ୟାତ୍ମିକ।